ଦାନା ଯୋଗାଡ଼ କରିବାକୁ ଯାଇ ହାଇଦ୍ରାବାଦରେ ଜଣେ ଦାଦନ ଶ୍ରମିକଙ୍କର ମୃତ୍ୟୁ। କଳାହାଣ୍ଡି ଥୁଆମୂଳ ରାମପୁର ବ୍ଲକର ଖମାରପଦର ଗାଁର ଶିବ ମାଝୀ ଦାଦନ ଖଟିବା ପାଇଁ ହାଇଦ୍ରାବାଦ ଯାଇଥିଲେ। ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ମୃତ୍ୟୁର ପ୍ରକୃତ କାରଣ ଏଯାଏଁ ସ୍ପଷ୍ଟ ହୋଇନାହିଁ। ଶିବ ମାଝୀ କୁଲି ମଜୁରୀ କରି ନିଜ ପରିବାର ପ୍ରତିପୋଷଣ କରୁଥିଲେ। ସବୁଠୁ ଦୁଃଖର କଥା ହେଲା, ତାଙ୍କର ଆଧାର କାର୍ଡଟିଏ ମଧ୍ୟ ନାହିଁ। ଘରେ ବିଧବା ବୃଦ୍ଧା ମା ଥିବାବେଳେ ଶ୍ୱଶୁର ପକ୍ଷାଘାତ ରୋଗରେ ଆକ୍ରାନ୍ତ ଅଛନ୍ତି। ବୟସାଧିକ୍ୟ କାରଣରୁ ଉଭୟଙ୍କୁ ଏଯାଏଁ ଭତ୍ତା ମଧ୍ୟ ମିଳିନାହିଁ। ଏପରି ସ୍ଥିତିରେ ଶିବ ହିଁ ଏକାକୀ କାମ କରି ସମସ୍ତଙ୍କର ପେଟ ପୋଷୁଥିଲେ। ଶିବଙ୍କର କୌଣସି ସନ୍ତାନ ସନ୍ତତି ନଥିବା ବେଳେ ଘରେ କେବଳ ତାଙ୍କ ସ୍ତ୍ରୀ ରଶ୍ମି ମାଝୀ ଅଛନ୍ତି।
ଶ୍ୱଶୁରକେ ବି ଘର ନାଇକି ଦୁଆର ନାଇକି ଖାଇବା ପିଇବା ବହୁତ ଅସୁବିଧା, ସେ ବାଟେ ବି ତାର ମାଆକୁ ବେଶୀ ଅସୁବିଧା। ହେଲେ ଦୁଇଟା ପରିବାରକେ ସେ ଚଲେଇବେ ବୋଲିକରି ହାଇଦ୍ରାବାଦ କାମ ଯାଇଥିଲା। ହେଲେ ସେ କାମ ଯାଇକରି ସେ ବାଟେ ଅକସ୍ମାତ କାଣା ଦୁର୍ଘଟଣା ହେଲା, ହେଟା ତ ଆମେ ନାଇଁ କହିପାରୁ। ସେଥିର୍ଲାଗି ସରକାର ଠାରୁ କିଛି ତାକେ ସୁବିଧା ଦିଆଯିବା ବୋଲିକରି ଆମେ ଅନୁରୋଧ କରୁଛୁ।
ଦାନା ଯୋଗାଡ଼ କରିବାକୁ ଯାଇ ହାଇଦ୍ରାବାଦରେ ଜଣେ ଦାଦନ ଶ୍ରମିକଙ୍କର ମୃତ୍ୟୁ। କଳାହାଣ୍ଡି ଥୁଆମୂଳ ରାମପୁର ବ୍ଲକର ଖମାରପଦର ଗାଁର ଶିବ ମାଝୀ ଦାଦନ ଖଟିବା ପାଇଁ ହାଇଦ୍ରାବାଦ ଯାଇଥିଲେ। ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ମୃତ୍ୟୁର ପ୍ରକୃତ କାରଣ ଏଯାଏଁ ସ୍ପଷ୍ଟ ହୋଇନାହିଁ। ଶିବ ମାଝୀ କୁଲି ମଜୁରୀ କରି ନିଜ ପରିବାର ପ୍ରତିପୋଷଣ କରୁଥିଲେ। ସବୁଠୁ ଦୁଃଖର କଥା ହେଲା, ତାଙ୍କର ଆଧାର କାର୍ଡଟିଏ ମଧ୍ୟ ନାହିଁ। ଘରେ ବିଧବା ବୃଦ୍ଧା ମା ଥିବାବେଳେ ଶ୍ୱଶୁର ପକ୍ଷାଘାତ ରୋଗରେ ଆକ୍ରାନ୍ତ ଅଛନ୍ତି। ବୟସାଧିକ୍ୟ କାରଣରୁ ଉଭୟଙ୍କୁ ଏଯାଏଁ ଭତ୍ତା ମଧ୍ୟ ମିଳିନାହିଁ। ଏପରି ସ୍ଥିତିରେ ଶିବ ହିଁ ଏକାକୀ କାମ କରି ସମସ୍ତଙ୍କର ପେଟ ପୋଷୁଥିଲେ। ଶିବଙ୍କର କୌଣସି ସନ୍ତାନ ସନ୍ତତି ନଥିବା ବେଳେ ଘରେ କେବଳ ତାଙ୍କ ସ୍ତ୍ରୀ ରଶ୍ମି ମାଝୀ ଅଛନ୍ତି।
ଶ୍ୱଶୁରକେ ବି ଘର ନାଇକି ଦୁଆର ନାଇକି ଖାଇବା ପିଇବା ବହୁତ ଅସୁବିଧା, ସେ ବାଟେ ବି ତାର ମାଆକୁ ବେଶୀ ଅସୁବିଧା। ହେଲେ ଦୁଇଟା ପରିବାରକେ ସେ ଚଲେଇବେ ବୋଲିକରି ହାଇଦ୍ରାବାଦ କାମ ଯାଇଥିଲା। ହେଲେ ସେ କାମ ଯାଇକରି ସେ ବାଟେ ଅକସ୍ମାତ କାଣା ଦୁର୍ଘଟଣା ହେଲା, ହେଟା ତ ଆମେ ନାଇଁ କହିପାରୁ। ସେଥିର୍ଲାଗି ସରକାର ଠାରୁ କିଛି ତାକେ ସୁବିଧା ଦିଆଯିବା ବୋଲିକରି ଆମେ ଅନୁରୋଧ କରୁଛୁ।
ଦାନା ଯୋଗାଡ଼ କରିବାକୁ ଯାଇ ହାଇଦ୍ରାବାଦରେ ଜଣେ ଦାଦନ ଶ୍ରମିକଙ୍କର ମୃତ୍ୟୁ। କଳାହାଣ୍ଡି ଥୁଆମୂଳ ରାମପୁର ବ୍ଲକର ଖମାରପଦର ଗାଁର ଶିବ ମାଝୀ ଦାଦନ ଖଟିବା ପାଇଁ ହାଇଦ୍ରାବାଦ ଯାଇଥିଲେ। ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ମୃତ୍ୟୁର ପ୍ରକୃତ କାରଣ ଏଯାଏଁ ସ୍ପଷ୍ଟ ହୋଇନାହିଁ। ଶିବ ମାଝୀ କୁଲି ମଜୁରୀ କରି ନିଜ ପରିବାର ପ୍ରତିପୋଷଣ କରୁଥିଲେ। ସବୁଠୁ ଦୁଃଖର କଥା ହେଲା, ତାଙ୍କର ଆଧାର କାର୍ଡଟିଏ ମଧ୍ୟ ନାହିଁ। ଘରେ ବିଧବା ବୃଦ୍ଧା ମା ଥିବାବେଳେ ଶ୍ୱଶୁର ପକ୍ଷାଘାତ ରୋଗରେ ଆକ୍ରାନ୍ତ ଅଛନ୍ତି। ବୟସାଧିକ୍ୟ କାରଣରୁ ଉଭୟଙ୍କୁ ଏଯାଏଁ ଭତ୍ତା ମଧ୍ୟ ମିଳିନାହିଁ। ଏପରି ସ୍ଥିତିରେ ଶିବ ହିଁ ଏକାକୀ କାମ କରି ସମସ୍ତଙ୍କର ପେଟ ପୋଷୁଥିଲେ। ଶିବଙ୍କର କୌଣସି ସନ୍ତାନ ସନ୍ତତି ନଥିବା ବେଳେ ଘରେ କେବଳ ତାଙ୍କ ସ୍ତ୍ରୀ ରଶ୍ମି ମାଝୀ ଅଛନ୍ତି।
ଶ୍ୱଶୁରକେ ବି ଘର ନାଇକି ଦୁଆର ନାଇକି ଖାଇବା ପିଇବା ବହୁତ ଅସୁବିଧା, ସେ ବାଟେ ବି ତାର ମାଆକୁ ବେଶୀ ଅସୁବିଧା। ହେଲେ ଦୁଇଟା ପରିବାରକେ ସେ ଚଲେଇବେ ବୋଲିକରି ହାଇଦ୍ରାବାଦ କାମ ଯାଇଥିଲା। ହେଲେ ସେ କାମ ଯାଇକରି ସେ ବାଟେ ଅକସ୍ମାତ କାଣା ଦୁର୍ଘଟଣା ହେଲା, ହେଟା ତ ଆମେ ନାଇଁ କହିପାରୁ। ସେଥିର୍ଲାଗି ସରକାର ଠାରୁ କିଛି ତାକେ ସୁବିଧା ଦିଆଯିବା ବୋଲିକରି ଆମେ ଅନୁରୋଧ କରୁଛୁ।